ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଚିକେନ୍ ପକୋଡ଼ା। ସେଥିପାଇଁ ମୁଁ ଚିକେନ୍ ନେଇଯାଇଛି। ସେଥିରେ ଆଉ ଗୋଟେ ଅଣ୍ଡା ବି ଡାଲି ଦେଉଛି, ଆଉ କିଛି ମଇଦା, ଆଉ କିଛି କର୍ଣ୍ଣଫ୍ଲୋର୍, କିଛି ହଳଦୀ ପାଉଡ଼ର, କିଛି ସଲ୍ଟ, ଆଉ କିଛି ମିର୍ଚି ପାଉଡ଼ର। ସେଥିରେ ଆମେ ଟିକେ ଚିପୁଡ଼ି ଦେବା ଲେମ୍ବୁ, ଆଉ କିଛି ଜାଇ ମାନେ ରାଶି, ଆମର କୁହାଯାଏ ରାଶି। ସେଟା ପରେ ମ୍ୟାରିନେଟ୍ କରିଦେବା। ପକୋଡ଼ା ପାଇଁ ମ୍ୟାରିନେଟ୍ ହେଇଗଲା ଚିକେନ୍। ଏବେ କଡ଼େଇ ବି ବସି ସାରିଲାନି। ସେଥିରେ କିଛି ଆମେ ଅଏଲ୍ ଦେବା। ଦେଖନ୍ତୁ, ମୁଁ ଅଏଲ୍ ଦେଇଦେଉଛି। ଅଏଲ୍କୁ ଆମେ ବଏଲ୍ ହେବା ପାଇଁ ବା ଗରମ ହେବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମ ତେଲ ପୁରା ଗରମ ହେଇଗଲାନି। ଏଥିରେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନ୍କୁ ଦେବା। ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ, ଦେଖନ୍ତୁ, ପୁରା ୟମି। ଦେଖିପାରୁଥିବେ କେତେ ସୁନ୍ଦର। ଆମେ ଚିକେନକୁ ଆଉ ଗୋଟେ ପଟେ ଏମିତି ଅଲଟେଇ ଦେବା ଚାମଚ ସାହାଯ୍ୟରେ। ସବୁ ଗୁଡ଼ାକୁ ଏମିତି ଗୋଟେ ଗୋଟେ କରି ପୁରା ଅଲଟେଇ ଦେବା। ଦେଖନ୍ତୁ, ଆମ ଚିକେନ୍ ପକୋଡ଼ା କେତେ ଆରାମସେ ହେଇଯାଉଛି। ଆପଣମାନେ ଦେଖିପାରୁଥିବେ, ଆମ ଚିକେନ୍ ପକୋଡ଼ା ପୁରା ରେଡ଼ି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଆମ ଚିକେନ୍ ପକୋଡ଼ା ପୁରା ରେଡ଼ି ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜଣାଇବେ ନିଶ୍ଚୟ।